ବିଲୁପ୍ତ ଜାତି। ଏହି ଜୀବମାନେ ଅନ୍ୟାନ୍ୟ 50 ବର୍ଷ ହେଲାନ ଅଦୃଶ୍ୟ ହୋଇଯାଆନ୍ତି। ବିଲୁପ୍ତ ମାନେ ଅଲରେଡ଼ି କ'ଣ ହୋଇଯାଆନ୍ତି? ଅଲରେଡ଼ି ନାହାନ୍ତି, ଆଉ ବିଲୁପ୍ତ ହୋଇସାରିଛନ୍ତି। ହେଲା, ଏମାନେ ପୃଥିବୀ ପୃଷ୍ଠରେ ଅପସରି ଗଲେଣି ବୋଲି ବିଚାର କରନ୍ତି। ଭାରତରେ ଚିତାବାଘ, ଟାସମାନିଆ ଓଲ୍ଫ, ପାହାଡ଼ି ଛେଳି, ମେରୁ ଅଞ୍ଚଳରେ ବାଘ ଆଦି ଏହାର ଅନ୍ତର୍ଭୁକ୍ତ। ଏଇଗୁଡ଼ାକ ବାଘ ଗୁଡ଼ାକ ଆଉ କ'ଣ ଦେଖାଯାଉନାହାନ୍ତି, ବୁଝିହେଲା? 50 ବର୍ଷ ହେଲାଣି କ'ଣ ଅଲରେଡ଼ି ଅଦୃଶ୍ୟ ହୋଇସାରିଛନ୍ତି। ତା ଛଡ଼ା ଭାରତ ମହାସାଗରରେ ମରିସସ୍ ଦ୍ୱୀପରେ ଦେଖାଯାଉଥିବା ଡୁଡୁ ଅତି ନିକଟରେ ଲୋପ ହୋଇଯାଇଛି। ଡୁଡୁ ପଢ଼ିଛ ନା ନାହିଁ? ସେହିପରି ବିରାଟ ବକ୍ରଦନ୍ତ ଲୋମଶ ହାତୀ, ସେଇଟା ବି ଆଉ ଦେଖା ଏଇଟା ଆଉ ନାହିଁ ନା, ଲୋପ ପାଇଯାଇଛି ନା ନାହିଁ? ବକ୍ରଦନ୍ତ ଲୋମଶ ହାତୀ, ମାମତ, ଏଟାକୁ କ'ଣ କୁହାଯାଏ? ମାମତ କୁହାଯାଏ। ସେମାନେ କ'ଣ ବିଲୁପ୍ତ ହୋଇସାରିଛନ୍ତି, ମାନେ ଆଉ ନାହାନ୍ତି ପୃଥିବୀରେ, ବୁଝିହେଲା? ତାପରେ ଲୁପ୍ତ ପ୍ରାୟ ଜାତି। ଏହି ଜୀବମାନଙ୍କର ସଂଖ୍ୟା ଅତି ମାତ୍ରାରେ କମିଗଲାଣି। ଅଛନ୍ତି କିନ୍ତୁ ତାଙ୍କର ମାତ୍ରାଟା ଆଉ ପୃଥିବୀ ପୃଷ୍ଠରେ ଆଉ ନାହିଁ, ବହୁତ ସଂଖ୍ୟା କମିଗଲାଣି। ନିକଟ ଭବିଷ୍ୟତରେ ଏମାନେ ବି ବିଲୁପ୍ତ ହୋଇଯିବେ। କାହା ଭଳିଆ? ଏଇ ବିଲୁପ୍ତ ଜାତି ଭଳିଆ, ଯେମିତି ଏମାନେ ଆଉ ଦେଖାଯାଉନାହାନ୍ତି ପୃଥିବୀ ପୃଷ୍ଠରେ, ଏଇ କୋଉଟା ଲୁପ୍ତ ପ୍ରାୟ ଜାତି ମାନେ ବି ଆଉ କିଛି ବର୍ଷ ପରେ କ'ଣ ସେମାନେ ବି ଦେଖାଯିବେ ନାହିଁ। ଏମାନଙ୍କର ସଂଖ୍ୟା ବହୁତ କମ୍ ଅଛି ନା ନା, ନିକଟ ଭବିଷ୍ୟତରେ ଏମାନେ ବି ବିଲୁପ୍ତ ହେବାର ଆଶଙ୍କା ଅଛି। ଏମାନଙ୍କର ଉଦାହରଣ କ'ଣ? ବୃହତ୍କାୟ ପାଣ୍ଡା, ଦୁଇ ଶିଙ୍ଗ ବିଶିଷ୍ଟ ଗଣ୍ଡା, ପାତାଳ ଗରୁଡ଼ ଗଛ, କମଣ୍ଡଳୁ ଗଛ, ଏକ ଶିଙ୍ଗା ବିଶିଷ୍ଟ ଗଣ୍ଡା, ଗ୍ରେଟ୍ ଇଣ୍ଡିଆନ୍ ବୁଷ୍ଟାର୍ଡ ଇତ୍ୟାଦି ଏହାର ଅନ୍ତର୍ଭୁକ୍ତ ଆଇବ। କାହାର? ଏଣ୍ଡେଞ୍ଜର୍ଡ ସ୍ପେସିସ୍ ବା ଲୁପ୍ତପ୍ରାୟ ଜାତି। ତାପରେ କମଣ୍ଡଳୁ ଗଛ, ଏହା ଏକ ମାଂସାହାରୀ ଗଛ। କମଣ୍ଡଳୁ ଗଛଟା କ'ଣ? ଏଇଟା ଗୋଟେ ଗଛ, କିନ୍ତୁ ସେ ମାଂସ ଖାଏ। ମାଂସ ମାନେ ଛୋଟ ପୋକ, କୀଟ ଏଗୁଡ଼ାକ ଖାଏ। ଏହାର ପତ୍ରର ଅଗ୍ରଭାଗ ବିଶେଷ ଭାବେ ତିଆରି। ଯେକୌଣସି ପତଙ୍ଗ ଚିତ୍ରରେ ଦେଖି ଦେଖାଯାଉଥିବା ମୁଣା ଭଳି ପଶିଲେ ମୁଣାର ଭିତରେ ଘୋଡ଼ଣୀ ବନ୍ଦ ହୋଇଯାଏ। ଏଇ ଯେଉଁ ଦେଖାଯାଉଛି ନା ନାହିଁ, ଏଇ ଯେଉଁ ମୁଣା ବାହାରିଛି, ସେଇ ମୁଣା ଉପରେ ମନେକର ଗୋଟେ କୀଟଟେ ଆସିକିନା, ପୋକଟେ ଆସିକିନା ବସିଲା, ହେଲା, ଆପେ ଆପେ ତାପରେ ବସିସାରିଲା ପରେ ଇଏ କ'ଣ କରିବ? ତା ଏ ସବୁ ମୁଣାଟାକୁ ଘୋଡ଼େଇ ଦେବ, ଯାହାଫଳରେ ସେଇ କୀଟଟାକୁ ସେ ଖାଇବ। ଏଇଥିପାଇଁ ଏଇ ଯେଉଁ କମଣ୍ଡଳୁ ଗଛକୁ କ'ଣ କୁହାଯାଏ? ମାଂସାଶୀ ଉଦ୍ଭିଦ ବୋଲି କୁହାଯାଏ। ଏହା କେବଳ ଭାରତର ଆସାମ ସ୍ଥିତ କାଜିରଙ୍ଗା ଉଦ୍ୟାନରେ ଦେଖାଯାଏ। ତାପରେ ଏକଶିଙ୍ଗା ଗଣ୍ଡା। ଏଇ ଏକଶିଙ୍ଗା ଗଣ୍ଡାଟା କେଉଁଠି ଦେଖାଯାଉଛି? ଆସାମର ଗୋଟେ ଉଦ୍ୟାନ ଅଛି, କାଜିରଙ୍ଗା ଉଦ୍ୟାନ, ସେଇଠି ଦେଖାଯିବ। କେଉଁଟା? ଏକଶିଙ୍ଗ ଗଣ୍ଡା। ଆଉ କ'ଣ? ଗ୍ରେଟ୍ ଇଣ୍ଡିଆନ୍ ବୁଷ୍ଟାର୍ଡ। ତାପରେ ଅସୁରକ୍ଷିତ ଜାତି। ଏହି ଜୀବମାନଙ୍କର ଶିକାର ଓ ବ୍ୟବହାର ଅତି ମାତ୍ରାରେ ହେଉଥିବାରୁ ଏମାନଙ୍କ ସଂରକ୍ଷଣ ପାଇଁ ବିଶେଷ ପଦକ୍ଷେପ ନିଆଯାଉନଥିବାରୁ ଏହି ଜାତିମାନଙ୍କୁ ଅସୁରକ୍ଷିତ ବା ବାଧ୍ୟ ଜାତି ବୋଲି କୁହାଯାଉଛନ୍ତି। ବୁଝିହେଲା? ଏଇ ଅସୁରକ୍ଷିତ ଜାତି ଯେଉଁଗୁଡ଼ାକ, ସେମାନଙ୍କୁ କ'ଣ କରାଯାଉଛି? ବହୁତ ପରିମାଣରେ ଶିକାର କରାଯାଉଛି, ଅତି ମାତ୍ରାରେ ବ୍ୟବହାର ହେଉଛି, ଯାହାଫଳରେ କୌଣସି ସଂରକ୍ଷଣ ପାଇଁ କୌଣସି ବିଶେଷ ପଦକ୍ଷେପ ସରକାର ତରଫରୁ ନିଆଯାଉନାହିଁ। ସେଇଥିପାଇଁ ଏମାନେ କ'ଣ ଅସୁରକ୍ଷିତ ହେଲା। କେଉଁଗୁଡ଼ାକ ଅସୁରକ୍ଷିତ? ଏଇ ଜାତିମାନଙ୍କର ଭବିଷ୍ୟତରେ ବିଲୁପ୍ତ ହେବାର ଆଶଙ୍କା ମଧ୍ୟ ଅଛି ନା ନାହିଁ? ଏମାନଙ୍କର ଅନେକ ପ୍ରକାରର ଔଷଧୀୟ ଗୁଳ୍ମ, ସରୀସୃପ, ତୃଣଭୋଜୀ ପ୍ରାଣୀ ଏମାନଙ୍କର ଅନ୍ତର୍ଭୁକ୍ତ। କାଟର ଅସୁରକ୍ଷିତ ଜାତି। ତାପରେ ଦୁର୍ଲଭ ଜାତି। ଏହି ଜାତିରେ ଖୁବ୍ କମ୍ ସଂଖ୍ୟକ ଜୀବ ପୃଥିବୀ ପୃଷ୍ଠରେ ଦେଖାଯାଆନ୍ତି, ହେଲା, ନିର୍ଦ୍ଦିଷ୍ଟ ସ୍ଥାନରେ ରହନ୍ତି। ଦୁର୍ଲଭ ମାନେ ଏଇ ଜାତି ଗୁଡ଼ାକ ବହୁତ ପୃଥିବୀ ପୃଷ୍ଠରେ କମ୍ କମ୍ ଜାଗାରେ ଥାଆନ୍ତି, ହେଲା। କେଉଁଗୁଡ଼ାକ ଦୁର୍ଲଭ? ଏମାନଙ୍କର ସଂଖ୍ୟା ଅତି ମନ୍ଥର ଗତିରେ ହେଉଥିବାରୁ ଏମାନେ ସଂରକ୍ଷଣ ପାଇଁ ବିଶେଷ ପ୍ରକାର ପଦକ୍ଷେପ ଦରକାର। ଏମାନେ ମାନେ ଜନସଂଖ୍ୟା ମାନେ ଜନବୃଦ୍ଧି ଏମାନେ ବହୁତ କମ୍ କମ୍ ପରିମାଣରେ କରନ୍ତି ବା ବଂଶ ବିସ୍ତାର କରିବା କ୍ଷମତା ତାଙ୍କର ବହୁତ କମ୍ ବା ଏମାନେ ବହୁତ କମ୍ ପରିମାଣରେ ବଢ଼ୁଛନ୍ତି, ହେଲା। ସାରା ପୃଥିବୀରେ ଆସାମର ମାନସ ଜାତୀୟ ଉଦ୍ୟାନରେ ସୁବର୍ଣ୍ଣ ମର୍କଟ ଦେଖାଯାଉଛି କେବଳ, ନା ନାହିଁ? ମାନେ ବହୁତ କମ୍ ଜାଗାରେ ଦେଖାଯାଆନ୍ତି। କେଉଁଗୁଡ଼ାକ ଦୁର୍ଲଭ ଜାତି ମାନେ? ସୁବର୍ଣ୍ଣ ମର୍କଟ କେଉଁଠି ଦେଖାଯାଏ? ଆସାମର ମାନସ ଉଦ୍ୟାନ ଗୋଟେ ଅଛି। ଏନେ ପଢ଼ିଥିଲେ ଆସାମର ଗୋଟେ ଆଉ ଗୋଟେ ଉଦ୍ୟାନ ଅଛି କାଜିରଙ୍ଗା, ଯେଉଁଠି କ'ଣ ଦେଖାଯାଉଥିଲେ? ଏକ ଶିଙ୍ଗ ବିଶିଷ୍ଟ ଗଣ୍ଡା। ସେମିତି ଆସାମର ଆଉ ଗୋଟେ ଉଦ୍ୟାନ ଅଛି କ'ଣ? ମାନସ ଉଦ୍ୟାନ। ଦୁଇଟା ଉଦ୍ୟାନ ନା ପଢ଼ିଲ, ଗୋଟେ ମାନସ ଆଉ ଗୋଟେ କ'ଣ? କାଜିରଙ୍ଗା। ମାନସରେ କ'ଣ ରୁହେ? ସୁବର୍ଣ୍ଣ ମର୍କଟ, ଆଉ କାଜିରଙ୍ଗାରେ ଏକ ଶିଙ୍ଗ ବିଶିଷ୍ଟ ଗଣ୍ଡା, ହେଲା। ତାପରେ କମ ଜଣାଥିବା ଜାତି। ଏଇ ଜାତିମାନଙ୍କ ଜାତିର ଜୀବମାନ ମାନବ ସମାଜ ଠାରୁ ବହୁତ ଦୂରରେ ଆଶଙ୍କାରେ ଥାଆନ୍ତି, ଆଶଙ୍କା କରାଯାଏ। ଏମାନେ ଆମ ମାନବ ସମାଜଠାରୁ ବହୁତ ଦୂରରେ ଅଛନ୍ତି, ଗଭୀର ସମୁଦ୍ର ଭିତରେ। ମଣିଷ ଅପହଞ୍ଚ ଦ୍ୱୀପ ଗୁଡ଼ିକରେ ଥିବା ଜୀବଜନ୍ତୁ, ବୃକ୍ଷରାଜି ଏମାନଙ୍କୁ କମ୍ ଜଣାଥିବା। ଯେଉଁଗୁଡ଼ାକ ସମୁଦ୍ର ଭିତରେ ଅଛନ୍ତି ବା ବହୁତ ଦୂରରେ ଅଛନ୍ତି ଆମ ମଣିଷ ଠାରୁ, ସେମାନେ ଆମେ ଜାଣିଛନ୍ତି, ସେମାନଙ୍କୁ ଚିହ୍ନି ନାହାନ୍ତି। ସେଗୁଡ଼ାକୁ କେଉଁ ଅଣ୍ଡରରେ ଆସିବେ? କମ୍ ଜଣାଥିବା ଜାତି ଅଣ୍ଡରରେ ଆସିବେ। ଆଉ କ'ଣ ଅଛି? ତାପରେ ନାମକରଣ। ଏନେ ଫାଷ୍ଟ ପଢ଼ା ହେଇଥିଲା ନାମକରଣ, ଉଦ୍ଭିଦମାନଙ୍କର ନାମକରଣ। ତାପରେ ଯେକୌଣସି ତାର ପ୍ରାଣୀ ଇଂରାଜୀ ନାମ କ'ଣ, ହିନ୍ଦୀ ନାମ କ'ଣ, ସଂସ୍କୃତ ନାମ ଲେଖିବ ଏଗୁଡ଼ାକ, ହେଲା।
ନା ନାହିଁ? ତାପରେ ଇଂରାଜୀ, ସଂସ୍କୃତ ବିଭିନ୍ନ ଭାଷାରେ ସାଧାରଣତଃ ନାମିତ କରାଯାଇଛି। କିନ୍ତୁ ଯେଉଁ ନାମଟି ବ୍ୟବହାର କଲେ ସାରା ପୃଥିବୀରେ ସମସ୍ତେ ଜାଣିପାରିବେ, ସେଇଟାକୁ ବୈଜ୍ଞାନିକ ନାମକରଣ କୁହାଯାଏ। ଏଗୁଡ଼ାକ ସିନା ତାଙ୍କ ଲୋକ ଯେଉଁମାନେ ଇଂରାଜୀ ଜାଣିଛନ୍ତି ସେମାନେ ଇଂରାଜୀ ନାମ ଜାଣିଥିବେ, ଯେଉଁମାନେ ହିନ୍ଦୀ ନାମ ଜାଣି ସେମାନେ ହିନ୍ଦୀ, କିନ୍ତୁ ସାରା ପୃଥିବୀ କେମିତି ଜାଣିବେ ଗୋଟେ ବାଘର ନାମକୁ? ସେଇ ଯେଉଁ ନାମଟାକୁ କୁହାଯାଏ ବୈଜ୍ଞାନିକ ନାମକରଣ। ଏମିତି ଗୋଟେ ନାମକରଣ କରାଯିବ ଯେଉଁ ନାମକରଣରେ ସମସ୍ତେ ଜାଣିବେ, ସେଇଗୁଡ଼ାକ ନାମକରଣ କ'ଣ କୁହାଯାଏ? ବୈଜ୍ଞାନିକ ନାମକରଣ। ଯେମିତି ପଢ଼ା ହେଇଥିଲା ଫେଲିସ୍ ଟାଇଗ୍ରିସ୍ କହିଲେ ଯେତେ ସବୁ ଯିଏ ଉଚ୍ଚଶିକ୍ଷିତ ଲୋକମାନେ ସେମାନେ ଜାଣିପାରିବେ ଯେ ଏଇଟା ହେଉଛି ବାଘର ବୈଜ୍ଞାନିକ ନାମ। ବୁଝାଉଛି? ପୂର୍ବରୁ ତୁମେ ବୈଜ୍ଞାନିକ ନାମକରଣ ବିଷୟରେ ପଢ଼ିଛ। ତୁମ ବାଡ଼ି ବଗିଚାରେ ଯେତେ ସବୁ ଅଛନ୍ତି, ଯେଉଁ ବସ୍ତୁ ଅଛି, ବିଭିନ୍ନ ଗଛ, ତୁମ ଅଞ୍ଚଳରେ ପଶୁ ଭାବରେ ଦେଖାଯାଉଥିବା ଖାଦ୍ୟରେ ବ୍ୟବହାର ଚେଷ୍ଟା କର। ସେମାନଙ୍କର ପ୍ରାଣୀମାନଙ୍କର ନାମ ଖୋଜିକିନା ଚେଷ୍ଟା କର, ବୈଜ୍ଞାନିକ ନାମ ହେଲା। ବିଭିନ୍ନ ସମୟ ପତ୍ରପତ୍ରିକାରୁ, ଖବରକାଗଜରୁ, ଡାକ୍ତର, ଏବେ ବି ଇଣ୍ଟରନେଟ୍ ବି ଅଛି, ତାକୁ ବ୍ୟବହାର କରନା। ବିଭିନ୍ନ ଯେତେ ସବୁ ଗଛ, ଯେତେ ସବୁ ଯାହା ଦେଖୁଛ, ତାର ବୈଜ୍ଞାନିକ ନାମ ଖୋଜିପାରିବ। ଧାନର ବୈଜ୍ଞାନିକ ନାମ କ'ଣ? ଓରାଇଜା ସାଟିବା ହେଲା। ତାପରେ ମଟର ଗଛର ପାଇସସ୍ ସାଟିଭମ୍, ମ୍ୟାଲେରିଆ ପରଜୀବୀର ପ୍ଲାଜମୋଡ଼ିୟମ୍ ଭାଇଭାକ୍ସ, ଗାଈର ବୈଜ୍ଞାନିକ ନାମ କ'ଣ? ବସ୍ ଇଣ୍ଡିକସ୍ ହେଲା। ଏଗୁଡ଼ାକ ସେମିତି ଅଛି ବୈଜ୍ଞାନିକ ନାମ।